ବ୍ଲାଙ୍କ ଫାୟାରିଂ କରି ଦୁଇ ଦୁଇଟି ଗହଣା ଦୋକାନରୁ ସୁନା ରୂପା ସହିତ ନଗଦ ଟଙ୍କା ଲୁଟ୍ କରିଥିବା ଦୁଇ ଜଣ ଆସାମୀଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ସେମାନଙ୍କ ନିକଟରୁ ୬ କେଜିରୁ ଅଧିକ ଓଜନର ରୂପା ସହିତ ସୁନା ଗହଣା, ବନ୍ଧୁକ, ଗୁଳି ଇତ୍ୟାଦି ଜବତ କରାଯାଇଛି। ଗତ ୧୦ ତାରିଖରେ ସଦର ଥାନା ଅଞ୍ଚଳରେ ଏବଂ ଏହା ପୂର୍ବରୁ ବିଞ୍ଝାରପୁର ଥାନା ଅଞ୍ଚଳରୁ ହୋଇଥିଲା ଲୁଟ୍। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ।
ମାସେ ଭିତରେ ଦୁଇ ଦୁଇଟି ସୁନା ଦୋକାନୀକି ଫାଙ୍କା ଗୁଳିଚାଳନା କରିକି ଦୁର୍ବୃତ୍ତମାନେ ଲୁଟି ନେଇଥିବା ସୁନା ଅଳଙ୍କାର ଏବେ ବର୍ତ୍ତମାନ ପାଇଁ ଜବତ ହୋଇଛି ଏବଂ ଏଥିରେ ପାଖାପାଖି ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିବା ସହିତ ଏ ଯେଉଁ ରୂପା ଏବଂ ସୁନାକୁ ଜବତ କରିଛି। ଏବଂ ତାର ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଥାନା ପରିସରରେ ଆମେ ଦେଖାଉଛୁ, ଯେଉଁ ସୁନା ଦୋକାନୀଙ୍କଠୁ ସେମାନେ ଫାଙ୍କା ଗୁଳିଚାଳନା କରିକି ଦୁର୍ବୃତ୍ତମାନେ ନେଇଯାଇଥିଲେ ଏବଂ ରୂପା ଅଳଙ୍କାର, ସୁନା ସହିତ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଆ ସହିତ ଦୁଇଟି ଗୁଳି ମଧ୍ୟ ଜବତ କରାଯାଇଛି। ତାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ପି ମଧ୍ୟ ସୂଚନା ଦେଇଥିଲେ। ଇଏ ତାର ସିଧାସଳଖ ଦୃଶ୍ୟ ଯେ କେତେ ପାଖାପାଖି ୬ ଗ୍ରାମରୁ ଉର୍ଦ୍ଧ୍ୱ ହେବ ସୁନା ମଧ୍ୟ ଜବତ କରାଯାଇଛି ଏବଂ ତା ସହିତ ଯେଉଁ ବନ୍ଧୁକ ଏବଂ ଗୁଳି ଏସବୁ ମଧ୍ୟ ଜବତ କରାଯାଇଛି। ପାଖାପାଖି ୬ ଗ୍ରାମ ଯଦି କହିବା, ୬ କେଜି, ୬ କେଜିରୁ ଉର୍ଦ୍ଧ୍ୱ ରୂପା ଏବଂ ସୁନା ରହିଛି, ସୁନା ମଧ୍ୟ ରହିଛି। ତା ସହିତ ଗୋଟିଏ ବନ୍ଧୁକ ରହିଛି ଏବଂ ଦୁଇଟି ଗୁଳି ମଧ୍ୟ ରହିଛି ଏବଂ ଏହା ସହିତ ଦୁଇ ଜଣ ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ଆମେ ଟିକେ ଏସ୍ପିଙ୍କ ସହିତ ଟିକେ କଥା ହେବା। ସାର୍, ଦେଖିବେ ବର୍ତ୍ତମାନ ପାଇଁ ସୁନା ଜବତ ହେଇଛି, ରୂପା ସହିତ ଦୁଇ ଜଣ ଗିରଫ ହୋଇଛନ୍ତି।
ଆମର ଯାଜପୁର ସଦର PS case number 268 और ବିଞ୍ଝାରପୁର PS case number 345 ରେ ଆମେ ये जो आकाश प्रधान, प्रकाश प्रधान जो घटना को अंजाम ଦେଇଥିଲେ 14 जुलाई और 10 अगस्त को, सेम एमओ ରେ कि खाली बाट ଦେଖିके रूपा व्यापारी को ଅଟକାଇବେ, ये ब्लैंक फायरिंग କରିବେ और ତାଙ୍କ ଛିନତାଇ କରିକେ ନେଇଯିବେ। ତ ଆମେ ଏତେ ପରିଶ୍ରମ ପରେ दोनों अक्यूज़ को ଧରିବା ପାଇଁ ଆମେ ସଫଳ ରହିଛୁ। ପ୍ଲସ୍ जो भी ଚୋରିର ଜିନିଷ ଥିଲା, ତାକୁ ରିକଭରି କରିବା ପାଇଁ ବି ଆମେ ସଫଳ ରହିଛୁ। ଆମର ଟିମ୍ ଛତିଶଗଡ଼, ବିହାର, ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବି ଆମେ ରେଡ୍ କରିଥିଲୁ। ତ ଆଟ୍ the same time ଆମେ ଆର୍ମସ୍ ବି ରିକଭର କରିଛୁ ପ୍ରକାଶ ତରଫରୁ। ଗୋଟେ ଯେଉଁ ଧ୍ରୁବ ରହିଛି, ତାକୁ ଆମେ ଧରିବା ପାଇଁ ଆମେ ଚେଷ୍ଟା ରହିଛି। ସେ ଛତିଶଗଡ଼ରେ ଥିଲା ଆମର ଲାଷ୍ଟ ସୂଚନା ଅନୁସାରେ। ସେଠାରେ ମହାସମନ୍ଦ ପୁଲିସ और ଆମର ଜଏଣ୍ଟ ଅପରେସନ୍ ଲାଗିଛି और ମୁଁ ଆଶା କରୁଛି କି ସେ ବି ଶୀଘ୍ର ଧରା ପଡ଼ିବ और जो ଲାଷ୍ଟ ଆମର ଯେଉଁ ଜିନିଷ ରହିଛି, 10 ଗ୍ରାମ ସୁନା ଯେଉଁ ରହିଛି, ତାକୁ ବି ଆମେ ଧରିବା ପାଇଁ ଆମେ ସକ୍ଷମ ରହିଛୁ।
ଦେଖିବେ, ୟା ଦେହରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି? କାରଣ ତିନି ଜଣ କଥା ଉଠୁଛି, ଯେହେତୁ ଦୁଇ ଦୁଇଟି କେସ୍ ଘଟଣା ଘଟିଛି, ଏଥିରେ ଅନ୍ୟ ଆଉ କିଛି ଅଛନ୍ତି?
ଏମାନଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେମାନେ କହିଲେ, ସେମାନେ କେବେ ବି जो वो एरिया को टारगेट करने जो जगह स्ट्रीट लाइट नहीं, जो दिन ବର୍ଷା ଅଧିକା ହେଉଛି, जो आइसोलेटेड ବାଟ ଅଛନ୍ତି और ये ମାନେ ରୂପା व्यापारी को ବେଶୀ टारगेट କରନ୍ତି, କାରଣ ସୁନା को କରନ୍ତି नहीं, बड़ा शोरूम नहीं, बहुत छोटा छोटा दुकान को टारगेट କରନ୍ତି। और ये कन्फेस କରୁଛନ୍ତି କି ये ତିନି ଜଣ ଥିଲେ ବାଇକ୍ ଉପରେ। ସେମାନେ ଏକ ଦିନ ଆଗରୁ ରେକି କରନ୍ତି, ବେଶୀ ରେକି ବି କରନ୍ତି ନାହିଁ और ଗୋଲିର ଇଏ ବନ୍ଧୁକର ଭୟ ସୃଷ୍ଟି କରିକେ ସେମାନେ ଲୁଟପାଟ କରୁଛନ୍ତି।
ଆମେ ଦେଖୁଛୁ ଗୋଟେ ବନ୍ଧୁକ ମଧ୍ୟ ଜବତ ରହିଛି, ଗୁଳି ମଧ୍ୟ ତା ଦେହରେ ଜବତ ରହିଛି।
ହଁ।
ଆଉ କିଛି ପ୍ଲାନିଂ କରାଯାଇଛି କି?
ସେମାନେ ପ୍ରଫେସନାଲ କ୍ରିମିନାଲ ଅଛନ୍ତି। ଆମର ବିଞ୍ଝାରପୁର ସଦର ଘଟଣା ଭିତରେ ଇଏ ଏକ ଖଇରା ଥାନା ବାଲେଶ୍ୱରରେ ବି ଉଦ୍ୟମ କରିଥିଲେ, ସେଠାରେ ସଫଳ ହେଇପାରିଲେ ନାହିଁ। ଝାଡ଼ଖଣ୍ଡରେ ଛତ୍ରା ଡିଷ୍ଟ୍ରିକ୍ଟରେ ଦୁଇ ଘଟଣାକୁ ଅଞ୍ଜାମ ଦେଇଛନ୍ତି। ତ ସେମାନେ ମୁଭ୍ କରନ୍ତି, ଯାଜପୁରରେ କଲା ପରେ ଅଲଗା ଜିଲ୍ଲାକୁ ମୁଭ୍ କରିବେ, ସେଠାରେ ସେମ୍ କାମ କରିବେ, ଫିର ଅଲଗା ରାଜ୍ୟକୁ ମୁଭ୍ କରିବେ, କେବେ ବି ପ୍ୟାଟର୍ନ ଏଷ୍ଟାବ୍ଲିଶ କରିବେ ନାହିଁ। ତ ୟାଙ୍କୁ ଧରିବା ପାଇଁ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାରଣ ଅଲ୍ the time A mobile change କରନ୍ତି, ନର୍ମାଲ କଲ୍ କରିବେ ନାହିଁ, ଇନଷ୍ଟାଗ୍ରାମ କଲ୍ ହିଁ କରିବେ। ତ IP address, internet ଇଏ IP address ବହୁତ ଇମ୍ପୋର୍ଟାଣ୍ଟ ଥିଲା। ବଟ୍ I M happy କି ଆମର ସାଇବର ଟିମ୍, ଆମର ଯାଜପୁର ପୁଲିସର ବିଭିନ୍ନ ଥାନାର ଆଇସି, SDPO ସମସ୍ତ ମାନେ ପ୍ରସ୍ତୁତ ଥିଲେ ଏ ଟାଇପ୍ର କ୍ରିମିନାଲକୁ ଧରିବା ପାଇଁ।
ନିହାତି ଭାବରେ ଶୁଣୁଥିଲେ ଯେ ଯାଜପୁର ଏସ୍ପି ଯିଏ ଥିଲେ ୟଶ ପ୍ରତାପ ଶ୍ରୀମାଲ, ଯେଉଁ ସୂଚନା ଦେଉଥିଲେ ସାମ୍ବାଦିକ ସମ୍ମିଳନୀରେ ଏବଂ ତା ସହିତ ଯେ ଖୁବ୍ ଶୀଘ୍ର ଯେଉଁ ଆଉ ଜଣେ ଆସାମୀ ରହିଛନ୍ତି, ଏଥିରେ ସମ୍ପୃକ୍ତ ଥିବା ଆସାମୀକୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ଏବଂ ସମସ୍ତ ଟିମ୍ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। କାରଣ ଯେହେତୁ ଦୁଇ ଦୁଇଟି କେସ୍ ଘଟିଛି ଏବଂ ସୁନା ଅଳଙ୍କାରୀଙ୍କଠୁ ଲୁଟି ନେଇଥିଲେ ଫାଙ୍କା ଗୁଳିଚାଳନା କରିକି, ତାକୁ ଜବତ କରିବା ସହିତ ଆସାମୀ ମଧ୍ୟ ଦୁଇ ଜଣ ଗିରଫ କରାଯାଇଛି। ତେବେ ମୁଖ୍ୟ ଆସାମୀ ଯିଏ ରହିଛି, ଆଉ ଅନ୍ୟ ଜଣେ ଆସାମୀ, ତାକୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ଏସ୍ପି ସୂଚନା ଦେଉଥିଲେ। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।